ବାୟୁସେନାର AN-32 ବିମାନ ନିଖୋଜ। ଆଜି ସକାଳେ ବିମାନଟି ଚେନ୍ନାଇର ତମ୍ବାରୁମରୁ ପୋର୍ଟ ବ୍ଲେୟାର ଯାଉଥିବା ବେଳେ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଏନେଇ କୋଷ୍ଟଗାର୍ଡ ଓ ବାୟୁସେନା ପକ୍ଷରୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯିବା ସହ ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଛି। ବିମାନରେ ପ୍ରାୟ 29 ଜଣ ଯାତ୍ରା କରୁଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ 6 ଜଣ କ୍ରୁ ମେମ୍ବର ଅଛନ୍ତି। ବଙ୍ଗୋପସାଗର ଉପର ଦେଇ ଯାଉଥିବା ସମୟରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ସହ ବିମାନଟିର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏହା ପରଠାରୁ ବିମାନଟିର ପତ୍ତା ମିଳୁନଥିବା କୁହାଯାଉଛି। ବିମାନକୁ ଖୋଜିବା ଲାଗି ତଟରକ୍ଷୀ ବାହିନୀର 4ଟି ଜାହାଜ ଏବଂ 2ଟି ଡୋର୍ନିୟର ବିମାନକୁ ନିୟୋଜିତ କରାଯାଇଛି।
पूरी जोर तो पूरे लगा रही है तीनों services, I mean army, air force, coast guard, navy इत्यादि और सिविल एविएशन की जो महकमे के लोग भी इसमें शामिल हैं। तो और जो ही और जो नेबरिंग कंट्रीज का कोई जहाज़ भी होता है वो भी अपना योगदान देता है। तो हर एक चीज़ को देखकर होप that कि रेस्क्यू ऑपरेशन पॉसिबल हो जाए, एयरक्राफ्ट डिच कर गया हो, क्रैश ना हो, तो ये बहुत ही अच्छा समाचार मिलेगा।
ଫେସବୁକରେ ସଂସଦର ଭିଡିଓ ଅପଲୋଡ କରିବା ମାମଲାରେ କ୍ଷମା ମାଗିଛନ୍ତି ଆପ୍ ନେତା ଭଗୱନ୍ତ ମାନ। ଭିଡିଓ ପୋଷ୍ଟ କରି ସେ ସଂସଦର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥିବାରୁ ଲୋକସଭା ସ୍ପିକର ସୁମିତ୍ରା ମହାଜନଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି।
अनजाने में मैंने संसद में जब आ रहा था शून्यकाल डालने तो मैं वीडियो बना ली, तो जिसके लिए मैं आपसे बिना शर्त माफी मांगता हूं। मैं भी देश के लोकतंत्र के सबसे बड़े इस मंदिर का सम्मान करता हूं। मैं कतई नहीं चाहूंगा कि इस लोकतंत्र के मंदिर का अपमान हो। भविष्य में ऐसी गलती ना हो, इसका मैं उनको विश्वास दिलाऊं। मेरा मकसद, मैं फिर कहता हूं, मेरा मकसद जो था वो कैसे लकी ड्रॉ से लोगों के जो सवाल हैं उनका ड्रॉ निकलता है, ये लोगों तक पहुंचाने का मेरा।
ଅନ୍ୟପଟେ ଏହି ଘଟଣାକୁ ନେଇ ଘଟଣାରେ ସଂସଦ ଆଜି ହୁଲୁସ୍ତୁଲ ହୋଇଛି। ଲୋକସଭାରେ ଏହି ଘଟଣାକୁ ନେଇ ହଟ୍ଟଗୋଳ ହେବା ପରେ ଗୃହକୁ ସୋମବାର ପର୍ଯ୍ୟନ୍ତ ମୁଲତବୀ କରିଦିଆଯାଇଛି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେପି ସାଂସଦ ଏବଂ ମହେଶ ଗିରି ଏହି ଘଟଣା ଉଠାଇ ସେମାନଙ୍କ ଉପରେ ଖୁବ୍ ବର୍ଷିଥିଲେ। ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ସେମାନଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ରାଜ୍ୟସଭାରେ ମଧ୍ୟ ଭିଡିଓ ଅପଲୋଡ କରିବା ମାମଲାରେ ସରଗରମ ଆଲୋଚନା ହୋଇଛି। କଂଗ୍ରେସ ସାଂସଦ ଆନନ୍ଦ ଶର୍ମା ଏ ବିଷୟରେ ସେମାନଙ୍କ ଗିରଫଦାରୀ ଦାବି କରିଛନ୍ତି। ସେହିପରି ଜେଡିୟୁ ସାଂସଦ ଶରଦ ଯାଦବ ଭିଡିଓ ଅପଲୋଡ କରିବା ସେମାନଙ୍କର ପିଲାଳିଆମିର ଉଦାହରଣ ହେଉଛି ବୋଲି କହିଛନ୍ତି। ପରେ ଗୃହରେ ହଟ୍ଟଗୋଳ ହେବାରୁ ରାଜ୍ୟସଭାକୁ ଦୁଇଥର ପାଇଁ ମୁଲତବୀ ମଧ୍ୟ କରାଯାଇଥିଲା। ପୂର୍ବରୁ ଗତକାଲି ସଂସଦରୁ ଏକ ଭିଡିଓ ସୁଟିଂ କରି ଫେସବୁକରେ ଅପଲୋଡ କରିଥିଲେ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏହାଦ୍ୱାରା ସଂସଦର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହୋଇଛି ବୋଲି ବିପକ୍ଷ ଦଳ ଅଭିଯୋଗ କରିଛନ୍ତି। ଲୋକସଭା ବାଚସ୍ପତି ଏହି ମାମଲାରେ ସୁରକ୍ଷା ଅଧିକାରୀଙ୍କଠାରୁ ରିପୋର୍ଟ ମାଗିଛନ୍ତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆଜି ଗୋରଖପୁରରେ ବିଗୁଲ ଫୁଙ୍କିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଏକ ରାଲିକୁ ମଧ୍ୟ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ଉତ୍ତରପ୍ରଦେଶରେ ବିଜେପି ସରକାର ଗଠନ କରିବାକୁ ସେ ରାଜ୍ୟବାସୀଙ୍କୁ ଆହ୍ୱାନ କରିଛନ୍ତି। ଗସ୍ତ ସମୟରେ ମୋଦି ଗୋରଖପୁରରେ AIIMSର ମଧ୍ୟ ଶିଳାନ୍ୟାସ କରିବା ସହ ଏକ ରସାୟନ କାରଖାନାକୁ ମଧ୍ୟ ଲୋକାର୍ପଣ କରିଛନ୍ତି। ଏହି କାରଖାନାଟି ଅନେକ ବର୍ଷ ଧରି ବନ୍ଦ ରହିଥିଲା। ଉତ୍ତରପ୍ରଦେଶ ଜନତା ଭଲ ସାଂସଦ ବାଛିଥିବାରୁ ୟୁପିର ଉନ୍ନତି ସମ୍ଭବ ହୋଇଛି ବୋଲି ସେ କହିଛନ୍ତି। ୟୁପିର ବିଜେପି ସାଂସଦମାନେ ନିଜ ଅଞ୍ଚଳର ଉନ୍ନତି ପାଇଁ ସରକାରଙ୍କ ଉପରେ ସବୁବେଳେ ଚାପ ପକାନ୍ତି ବୋଲି ସେ କହିଛନ୍ତି।
मैंने ऐसे भी संतों के विषय में जाना है कि जो टॉयलेट बनाने के अभियान चलाते हैं, अपने भक्तों को कहते हैं शौचालय बनाइए, मां बहनों का सम्मान बढ़े, गौरव से जीवन जिए, इस काम को कीजिए। बहुत से ऐसे संतों को देखा है कि जो नेत्रमणि के ऑपरेशन के लिए कैंप लगाते हैं और गरीब से गरीब व्यक्ति को नेत्रमणि के ऑपरेशन के लिए जो भी सहायता कर सकते हैं करते हैं। संतों को देखा है जो पशु के आरोग्य के लिए अपने आप को खपा देते हैं, पशु निरोगी हो उसके लिए अपना जीवन खपा देते हैं। शिक्षा हो, स्वास्थ्य हो, सेवा हो, हर क्षेत्र में कहीं कहीं किसी किसी रूप में हमारी ये संत परंपरा आज जुड़ रही है।
ମୋଦି ଏହି ଗସ୍ତରେ ଗୋରଖନାଥ ମନ୍ଦିର ଯିବା ସହିତ ଯୋଗୀ ଅବୈଦ୍ୟନାଥଙ୍କର ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି। ଭାରତର ଉତ୍ଥାନରେ ସନ୍ଥମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ସମାଜ ସୁଧାର ଦିଗରେ ସନ୍ଥମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ବୋଲି ମୋଦି କହିଛନ୍ତି। ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରିଥିବା ଦୟାଶଙ୍କରଙ୍କ ପରିବାର ମାୟାବତୀଙ୍କ ବିରୋଧରେ ଥାନାରେ ଏକ ମାମଲା ଦାୟର କରିଛି। ଦୟାଶଙ୍କରଙ୍କ ପରିବାରକୁ ବିଏସ୍ପି କର୍ମୀମାନେ ମାରିଦେବାର ଧମକ ଦେଉଥିବା ବୋଲି ତାଙ୍କ ପତ୍ନୀ ସ୍ୱାତି ଅଭିଯୋଗ କରିଛନ୍ତି।
ବିଏସ୍ପି କର୍ମୀଙ୍କର ଏତାଦୃଶ ବ୍ୟବହାରରେ ତାଙ୍କ ଝିଅ ମାନସିକ ସ୍ତରରେ ଚିନ୍ତିତ ଥିବା କଥା କହିଛନ୍ତି ସ୍ୱାତୀ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ନ ଘଟିଲେ ଖୁବ୍ଶୀଘ୍ର ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିବ ବୋଲି ସ୍ୱାତୀ କହିଛନ୍ତି। ସେପଟେ ଏହି ମାମଲାରେ ବିଏସ୍ପି କର୍ମୀଙ୍କୁ ସମର୍ଥନ କରିଛନ୍ତି ମାୟାବତୀ। ଆମେରିକାର ରିଟେଲ କମ୍ପାନୀ ୱାଲମାର୍ଟରୁ ବିଶ୍ୱର ସବୁଠାରୁ ବଡ଼ କମ୍ପାନୀ ମାନ୍ୟତା ମିଳିଛି। ଫର୍ଚ୍ୟୁନ୍ ମ୍ୟାଗାଜିନ୍ ପକ୍ଷରୁ ପ୍ରକାଶିତ ଫର୍ଚ୍ୟୁନ୍ 500 ଲିଷ୍ଟରେ ୱାଲମାର୍ଟକୁ ପ୍ରଥମ ସ୍ଥାନ ମିଳିଛି। ୱାଲମାର୍ଟ ବାର୍ଷିକ 483 ବିଲିୟନ ଡଲାରରୁ ଅଧିକ ରାଜସ୍ୱ ହାସଲ କରୁଥିବା ଏଥିରେ କୁହାଯାଇଛି। ଏହି ତାଲିକାରେ ଚାଇନାର ରାଷ୍ଟ୍ରାୟତ୍ତ କମ୍ପାନୀ ଷ୍ଟେଟ୍ ଗ୍ରିଡ୍ ଓ ଚାଇନା ନ୍ୟାସନାଲ ପେଟ୍ରୋଲିୟମ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଦଖଲ କରିଛନ୍ତି। ଫର୍ଚ୍ୟୁନ୍ 500 ଲିଷ୍ଟରେ ଭାରତର 7ଟି କମ୍ପାନୀକୁ ସ୍ଥାନ ମିଳିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ 54.7 ବିଲିୟନ ଡଲାର ରାଜସ୍ୱ ସହ 161ତମ ସ୍ଥାନରେ ଥିବାବେଳେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ 215ତମ ସ୍ଥାନରେ ରହିଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ରିପବ୍ଲିକାନ ଦଳର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ନିଜର ପ୍ରାର୍ଥିତ୍ୱକୁ ବିଧିବଦ୍ଧ ଭାବେ ଗ୍ରହଣ କରିଛନ୍ତି। ଏହି ଅବସରରେ ପ୍ରତିଦ୍ୱନ୍ଦ୍ୱୀ ହିଲାରୀ କ୍ଲିଣ୍ଟନଙ୍କ ଉପରେ ବର୍ଷିଛନ୍ତି ଟ୍ରମ୍ପ। ସେ କହିଛନ୍ତି, ହିଲାରୀ ଜଣେ ଅପରାଧୀ ଓ ସେ ବିଦେଶ ସଚିବ ଥିବାବେଳେ ବାରମ୍ବାର ଆଇନର ଉଲ୍ଲଂଘନ କରିଥିଲେ। ଅନୁପ୍ରବେଶକାରୀମାନଙ୍କୁ ରୋକା ନଗଲେ ଆମେରିକାର ସୁରକ୍ଷା, ଅର୍ଥନୀତି ପ୍ରଭାବିତ ହେବ ବୋଲି ସେ ମତ ଦେଇଛନ୍ତି। ଏହାସହ ଅନୁପ୍ରବେଶକାରୀମାନଙ୍କୁ ନେଇ ନରମ ଆଭିମୁଖ୍ୟ ପୋଷଣ କରୁଥିବା ହିଲାରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି।
I have embraced crying mothers who have lost their children because our politicians put their personal agendas before the national good. I have no patience for injustice.
ତେବେ ଦଳୀୟ ପ୍ରାର୍ଥୀ ଘୋଷଣା ହେବା ପରେ ମଧ୍ୟ ଟ୍ରମ୍ପଙ୍କୁ ନିଜ ଦଳରେ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଟେକ୍ସାସ୍ ସିନେଟର ଟେଡ୍ କ୍ରୁଜ୍ ତାଙ୍କୁ ସମର୍ଥନ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କ୍ରୁଜ୍ ରିପବ୍ଲିକାନ ପ୍ରାର୍ଥିତ୍ୱ ପାଇଁ ଟ୍ରମ୍ପଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଆମେରିକାର ଜନସାଧାରଣଙ୍କୁ ନିଜ ଅନ୍ତରାତ୍ମାର କଥା ଶୁଣି ଭୋଟ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ଏହାକୁ ନେଇ ପାର୍ଟିର ଅନେକ କର୍ମୀ ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି। କ୍ରୁଜ୍ଙ୍କ ଭାଷଣ ସମୟରେ ଟ୍ରମ୍ପ ସମର୍ଥକମାନେ ଜୋରଦାର ହଟ୍ଟଗୋଳ କରିଥିଲେ। ତେବେ ଟ୍ରମ୍ପଙ୍କ ଅନେକ ନୀତିକୁ କ୍ରୁଜ୍ ସମର୍ଥନ ମଧ୍ୟ କରିଛନ୍ତି। ମେକ୍ସିକୋ ସୀମାରେ ପାରୋରି ତିଆରି କରିବା, ଅନୁପ୍ରବେଶକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନେଇ ଟ୍ରମ୍ପଙ୍କୁ ସମର୍ଥନ କରିଛନ୍ତି କ୍ରୁଜ୍। ଆଫଗାନିସ୍ତାନରେ ଆତଙ୍କବାଦୀ ସଂଗଠନମାନଙ୍କ ବିରୋଧରେ ଅପରେସନରେ ଗୋଟିଏ ଦିନରେ 120 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ଏହି ଅଭିଯାନରେ 4 ଜଣ ସୁରକ୍ଷା କର୍ମୀ ମଧ୍ୟ ଶହୀଦ ହୋଇଥିବା ଜଣାପଡ଼ିଛି। ଆଫଗାନିସ୍ତାନରେ କିଛି ଦିନ ଧରି ତାଲିବାନ ଓ ଆଇଏସ୍ଏସ୍ର ପ୍ରଭାବ ବଢ଼ୁଥିବାରୁ ଆଫଗାନ ସରକାର ଏହି ଅପରେସନ ଆରମ୍ଭ କରିଥିଲେ। ତେବେ ଆଗାମୀ ଦିନରେ ଆତଙ୍କବାଦୀ ସଂଗଠନମାନଙ୍କୁ କ୍ଷତି ସହିବାକୁ ପଡ଼ିବ ବୋଲି ଆଫଗାନ ସରକାର କହିଛନ୍ତି। ଆଫଗାନିସ୍ତାନରେ ତାଲିବାନ ଶାସନର ପତନ ପରେ ଆମେରିକା ସେନା ଆଫଗାନିସ୍ତାନର ସୁରକ୍ଷା ଦାୟିତ୍ୱ ସମ୍ଭାଳୁଥିଲେ। ଆମେରିକା ସେନା ଆଫଗାନିସ୍ତାନରୁ ଫେରି ଆସିବା ପରେ ତାଲିବାନ ଓ ଆଇଏସ୍ ନିଜର ପ୍ରଭାବ ବିସ୍ତାର କରିଚାଲିଥିଲେ। ତେବେ ଆଫଗାନିସ୍ତାନ ସରକାର ଖୁବ୍ ଶୀଘ୍ର ଏହି ସଂଗଠନମାନଙ୍କ ଉପରେ କାବୁ କରିନେବେ ବୋଲି ଆଶା ବ୍ୟକ୍ତ କରିଛନ୍ତି।
ସେପଟେ କବାଲିକୁ ଟକ୍କର ଦେବା ପାଇଁ ପରଦାକୁ ଆସିଛି ଇରଫାନ ଖାନ ଷ୍ଟାରର ଫିଲ୍ମ ମଦ୍ଦାରୀ। ଇରଫାନଙ୍କ ସହ ସିନେମାରେ ଜିମି ସେରଗିଲଙ୍କୁ ମଧ୍ୟ ଦେଖିବାକୁ ମିଳିବ। ନିଶିକାନ୍ତ କାମତଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଥିବା ଏହି ଫିଲ୍ମର କାହାଣୀ ଦୁର୍ନୀତି ବିରୁଦ୍ଧରେ ସାଧାରଣ ମଣିଷର ଲଢ଼େଇ ଉପରେ ପର୍ଯ୍ୟବେସିତ।
रिश्ता दिल से दिल के एतबार का, जिंदा है हम ही से
ଲେଜେଣ୍ଡାରୀ ସିଙ୍ଗର ମୁକେଶଙ୍କର ଆଜି ହେଉଛି ବର୍ଥଡେ। ଏହି ଉପଲକ୍ଷେ ଟେକ୍ନୋ ଜାଏଣ୍ଟ ଗୁଗଲ ପକ୍ଷରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଗୁଗଲ ପେଜ୍ରେ ଆଜି ମୁକେଶଙ୍କ ଫଟୋ ଲଗାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛି ଗୁଗଲ। 1923 ଜୁଲାଇ 22ରେ ମୁକେଶ ଜନ୍ମଗ୍ରହଣ କରିଥିଲେ। ବଲିଉଡକୁ ଅନେକ ଏଭରଗ୍ରିନ୍ ସଙ୍ଗ ଭେଟି ଦେଇଥିବା ମୁକେଶଙ୍କର 1976 ଅଗଷ୍ଟ 27ରେ ହୃଦଘାତରେ ମୃତ୍ୟୁ ଘଟିଥିଲା।
शनैः शनैः मम जीवने आगच्छ। शनैः शनैः मम हृदयं।
ରିଲିଜ୍ ହୋଇଛି ହ୍ରିତିକ ରୋଶନ ଓ ସୋନମ କପୁର ଅଭିନୀତ ଏବଂ ହନି ସିଂ ଗାଇଥିବା ଆଲବମ୍ ସଙ୍ଗ ଧୀରେ ଧୀରେର ସାଂସ୍କ୍ରିଟ ଭର୍ସନ। ସଂସ୍କୃତ ବ୍ୟାକରଣରେ ପିଏଚ୍ଡି କରୁଥିବା ପଙ୍କଜ ଝା ଏହି ଗୀତର ଅନୁବାଦ କରୁଥିବା ବେଳେ ଏଥିରେ କଣ୍ଠଦାନ ମଧ୍ୟ କରିଛନ୍ତି। ପୂର୍ବରୁ ମନମା ଇମୋସନ ଜାଗେରେ ଏବଂ ପିଆ ତୁ ଅବ ତୁ ଆଜା ପ୍ରଭୃତି ଗୀତକୁ ମଧ୍ୟ ସଂସ୍କୃତରେ ଅନୁବାଦ କରିସାରିଛନ୍ତି। ଅଷ୍ଟ୍ରେଲିଆ କ୍ରିକେଟିୟର ବ୍ରେଟ୍ ଲିଙ୍କ ଅପକମିଂ ଫିଲ୍ମ ଅନ୍ ଇଣ୍ଡିଆନର ପୋଷ୍ଟର ରିଲିଜ୍ ହୋଇଛି। ଅନୁପମ ଶର୍ମା ଏହି ଫିଲ୍ମର ନିର୍ଦ୍ଦେଶକ ଭୂମିକା ତୁଲାଉଛନ୍ତି। ଏଥିରେ ବ୍ରେଟ୍ ଲିଙ୍କ ବ୍ୟତୀତ ତନିଷା ଚାଟାର୍ଜୀ ଲିଡ୍ ରୋଲ୍ରେ ନଜର ଆସିବେ। ଫିଲ୍ମଟି ଅଷ୍ଟ୍ରେଲିଆରେ ଗତ ଅକ୍ଟୋବର 15ରେ ରିଲିଜ୍ ହୋଇଥିବା ବେଳେ ଅଗଷ୍ଟ 19ରେ ଭାରତରେ ମୁକ୍ତିଲାଭ କରିବ।
ଲୋଧା କମିଟି ସୁପାରିଶ ଉପରେ ସୁପ୍ରିମକୋର୍ଟଙ୍କ ମୋହର ବାଜିବା ପରେ ଏହାକୁ କାର୍ଯ୍ୟକ୍ଷମ କରିବା ନେଇ ବିସିସିଆଇ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏଥିପାଇଁ ଆସନ୍ତା ସୋମବାର ଦିନ ନୂଆଦିଲ୍ଲୀରେ ଏକ ବିସିସିଆଇର ବୈଠକ ବସୁଛି। ଏଥିରେ ଲୋଧା କମିଟିର ସୁପାରିଶ ଉପରେ ବିସ୍ତୃତ ଭାବେ ଆଲୋଚନା ହେବ। ପୂର୍ବରୁ ଏହି ବୈଠକ ମୁମ୍ବାଇରେ ହେବାର ଥିଲା, ମାତ୍ର ସଂସଦର ମୌସୁମୀ ଅଧିବେଶନ ଚାଲୁଥିବାରୁ ସାଂସଦ ତଥା ବିସିସିଆଇର ସଭାପତି ଅନୁରାଗ ଠାକୁରଙ୍କ ପାଇଁ ଏହି ବୈଠକ ନୂଆଦିଲ୍ଲୀକୁ ସ୍ଥାନାନ୍ତରିତ ହୋଇଛି ବୋଲି ସୂଚନା ମିଳିଛି। ଭାରତର ଷ୍ଟାର ସଟଲର ସାଇନା ନେହୱାଲଙ୍କୁ ରିଓ ଅଲିମ୍ପିକ୍ସ ମହିଳା ସିଙ୍ଗିଲ୍ସ ବର୍ଗରେ ପଞ୍ଚମ ସିଡ୍ ମାନ୍ୟତା ମିଳିଛି। ଏହି ତାଲିକାରେ ପିଭି ସିନ୍ଧୁ ନବମ ସିଡ୍ ମାନ୍ୟତା ହାସଲ କରିଛନ୍ତି। ସେହିପରି ପୁରୁଷ ସିଙ୍ଗିଲ୍ସରେ କିଦମ୍ବି ଶ୍ରୀକାନ୍ତ ନବମ ସିଡ୍ ମାନ୍ୟତା ପାଇଛନ୍ତି। ମାଲେସିଆର ଚି ଲୋଙ୍ଗ we ଏବଂ ସ୍ପେନ୍ର କାର୍ଲୋନିଆ ମାରିନ୍ ଯଥାକ୍ରମେ ମହିଳା ଏବଂ ପୁରୁଷ ମାନ୍ୟତାରେ ପ୍ରଥମ ସ୍ଥାନରେ ଅଛନ୍ତି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଖୁବ୍ ଶୀଘ୍ର ଡିଜିଟାଲ ଗେମିଂ ୱାର୍ଲଡରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ସଚିନ ସାଗା ନାମକ ଏକ ଗେମ୍ ମାଧ୍ୟମରେ ତେନ୍ଦୁଲକର ଡିଜିଟାଲ ଦୁନିଆରେ ପାଦ ଥାପିବେ। ପୁନେର ଏକ ଗେମ୍ ଡେଭଲପିଂ କମ୍ପାନୀ ପକ୍ଷରୁ ଏହି ଗେମ୍ ଡିଜାଇନ୍ କରାଯାଇଛି। ଖୁବ୍ ଶୀଘ୍ର ସଚିନ ଏହାକୁ ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି।
ପୋଲିସର ସତର୍କବାଣୀ ପରେ ବିଶୃଙ୍ଖଳାକାରୀ ସେବାୟତଙ୍କ ମଧ୍ୟରେ ଛନକା। ଗିରଫଦାରୀରୁ ବର୍ତ୍ତିବାକୁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ତିନି ସେବାୟତ। ଏମାନେ ହେଲେ ନୀଳାଦ୍ରି ବିଜେ ବିଶୃଙ୍ଖଳାର ମୁଖ୍ୟ ନାୟକ ଦାମୋଦର ମହାସୁଅର, ତାଙ୍କ ଭାଇ ଜୟକୃଷ୍ଣ ମହାସୁଅର ଓ ହରିନାରାୟଣ ଖୁଣ୍ଟିଆ। ଅଭିଯୁକ୍ତ ସେବାୟତମାନେ ଧରା ନଦେଲେ ସର୍ଚ୍ଚ ୱାରେଣ୍ଟ ଜାରି ସହ ସେମାନଙ୍କ ସମ୍ପତ୍ତି ଆଟାଚ୍ କରାଯିବ ବୋଲି ପୋଲିସ କହିଥିଲା। ଶୁକ୍ରବାର ଡେଡ୍ଲାଇନ୍ ସରୁଥିବା ବେଳେ ତିନି ସେବାୟତ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ବିଶୃଙ୍ଖଳାରେ ସାମିଲ ଦୁଇ ସେବାୟତ ସୂର୍ଯ୍ୟନାରାୟଣ ପ୍ରତିହାରୀ ଓ ରଘୁନାଥ ଖୁଣ୍ଟିଆଙ୍କୁ ଆଜି ସକାଳେ ପୁରୀ ପୋଲିସ ଗିରଫ କରିଛି। ବିଶୃଙ୍ଖଳାରେ ସାମିଲ ମୋଟ 8 ଜଣଙ୍କ ନାଁରେ ଏଫଆଇଆର୍ ହୋଇଥିଲା। ତେବେ ସିସିଟିଭି ଫୁଟେଜ ଯାଞ୍ଚ ପରେ ବିଶୃଙ୍ଖଳାକାରୀଙ୍କ ତାଲିକାରେ ଆହୁରି ଅନେକ ନାଁ ଯୋଡ଼ି ହୋଇଥିବା ପୁରୀ ଏସ୍ପି କହିଛନ୍ତି।
ଆମେ ଆଜି ଗୋଟେ ଦିନ ଅପେକ୍ଷା କରିଛୁ। ତେଣୁ we will definitely apply tomorrow to the court for issue of search warrant, and then ସେ ୱାରେଣ୍ଟ ବାହାରିଗଲା ପରେ then we can go for attachment of property under 82, 83 CrPC. ଆମେ ବିଭିନ୍ନ ଆଙ୍ଗଲରୁ ତର୍ଜମା କରୁଛୁ ଏବଂ ବିଭିନ୍ନ ସମୟରେ ତର୍ଜମା କରୁଛୁ, ତେଣୁ ଆରେଷ୍ଟ ଫିଗର ମେ ଇନକ୍ରିଜ୍।
ଏପଟେ ଜିଲ୍ଲାପାଳଙ୍କ ଦୁର୍ବ୍ୟବହାରକୁ ନେଇ ତେଜିଛି ପ୍ରତିବାଦର ସ୍ୱର। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ପୁରୀ ଜିଲ୍ଲା ଅଣ ଗେଜେଟେଡ୍ କର୍ମଚାରୀ ସଂଘ। ଗୁରୁବାର ପୁରୀ ଜିଲ୍ଲା ଅଫିସର ସଂଘ ଏସ୍ପିଙ୍କୁ ଭେଟି ସ୍ମାରକପତ୍ର ଦେଇଥିବା ବେଳେ ଶୁକ୍ରବାର ଅଣଗେଜେଟେଡ୍ ସଂଘ ପକ୍ଷରୁ ମଧ୍ୟ ସ୍ମାରକପତ୍ର ଦିଆଯାଇଛି।
ଦୀର୍ଘ ଦିନ ଧରି ଆମ ଜିଲ୍ଲାପାଳ ମହୋଦୟ ଏତଲା ଦାୟର କରିଥିବା ଅଭିଯୁକ୍ତମାନେ ଆଜି ପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି। ଗିରଫ କରିବା ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ଯେତେ ଦିନ ଡେରି ହେଉଛି, ସେତେ ଦିନ ପର୍ଯ୍ୟନ୍ତ କର୍ମଚାରୀଙ୍କ ମନରେ ଅସନ୍ତୋଷର ବହ୍ନି ଜଳି ଉଠୁଛି।
ତୁରନ୍ତ ଯେଉଁମାନେ ଜିଲ୍ଲାପାଳ ମହୋଦୟଙ୍କୁ ହତ୍ୟା ଧମକ ଦେଇଛନ୍ତି ଏବଂ ବର୍ବରୋଚିତ ବ୍ୟବହାର କରିଛନ୍ତି, ସେମାନଙ୍କ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ।
ଶ୍ରୀମନ୍ଦିର ନୀତିକାନ୍ତିରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। କମିଶନର ଅଫ୍ ଇନକ୍ୱାରି ନିଯୁକ୍ତି ହେବା ପରେ ଏହା କହିଛନ୍ତି ଜଷ୍ଟିସ୍ ବିପି ଦାସ। କମିଶନ ସାଧାରଣ ଲୋକଙ୍କର ପରାମର୍ଶ ବି ଗ୍ରହଣ କରିବେ। ଶୃଙ୍ଖଳିତ ନୀତି ପାଇଁ ସେ ସାଧାରଣ ଲୋକଙ୍କଠାରୁ ବି ସତ୍ୟପାଠ ଗ୍ରହଣ କରିବେ। ଶୃଙ୍ଖଳିତ ନୀତିକାନ୍ତି ଓ ଭକ୍ତଙ୍କ ଦର୍ଶନ, କୀର୍ତ୍ତିରାଜି ସଂରକ୍ଷଣ, ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରଚାରକୁ କିପରି ଭାବେ ବ୍ୟାପକ କରାଯିବ ସେ ନେଇ ତିଆରି ହୋଇଛି କମିଶନ।
ସମସ୍ତଙ୍କଠୁ ମତ ନେବାକୁ ପଡ଼ିବ, ଇଭିନ୍ ସେ ସେବାୟତଙ୍କଠୁ ମତ ନେବାକୁ ପଡ଼ିବ, ବିଭିନ୍ନ ଲୋକଙ୍କ ଯେଉଁମାନେ ଜଗନ୍ନାଥ ସଂସ୍କୃତିରେ ଜଡ଼ିତ ଅଛନ୍ତି, ଜଗନ୍ନାଥଙ୍କ ସହିତ ଜଡ଼ିତ ଅଛନ୍ତି, ଓଡ଼ିଶାର ସଂସ୍କୃତି ବିଷୟରେ ଜାଣିଛନ୍ତି, ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିଛନ୍ତି, ସେମାନଙ୍କର ବି ମୁଁ ଚାହୁଁଛି ଯେ ସେମାନେ ବି ଆସିକି କୁହନ୍ତୁ।
ସେପଟେ ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ପ୍ରସ୍ତାବ ଦେଇଛନ୍ତି ଯେ ତିରୁପତି ମଡେଲରେ ଟ୍ରଷ୍ଟ ଗଠନ କରାଯାଉ ଏବଂ ସେବାୟତଙ୍କୁ ଦରମାରେ ନିଯୁକ୍ତି ମିଳୁ। ସେବାୟତ ଏହାକୁ ଗ୍ରହଣ କରିନାହାନ୍ତି। ଏପରିକି ଜଷ୍ଟିସ୍ ଦାସ ମଧ୍ୟ କହିଛନ୍ତି ଯେ ଶ୍ରୀମନ୍ଦିର ନିଜସ୍ୱ ମଡେଲ ରହିବା ଉଚିତ।
ନିଶ୍ଚିତ ଭାବେ ମନ୍ଦିରଟା ଗଭର୍ଣ୍ଣମେଣ୍ଟର ଯଦି ଟ୍ରଷ୍ଟ ହେଇଗଲା, ଟ୍ରଷ୍ଟର ଯଦି ସେମାନେ ଏମ୍ପ୍ଲୟ ହେଇଗଲେ, ତେବେ ତାଙ୍କମାନଙ୍କୁ ସରକାରୀ ଆଇନ ଲାଗୁ ହେଇଯିବ। ଆମ ଜଗନ୍ନାଥ ହୁଣ୍ଡିରେ ଦୈନିକ ଲକ୍ଷ ଟଙ୍କାରୁ 2 ଲକ୍ଷ ମଧ୍ୟ ବାହାରୁନି, ସବୁ ଟଙ୍କା ବାଟରେ ସବୁ ଲୋକଙ୍କ ପାଖକୁ ପଳାଉଛି। ଏମାନେ ଯଦି ସରକାରୀ ଚାକିରି ହେଇଯାନ୍ତେ, ପଇସା ଧରିଲେ ଆରେଷ୍ଟ ହୁଅନ୍ତେ।
ଯେଉଁ ଦାବି କରାଯାଉଛି ତିରୁପତି ଭଳିଆ ଟ୍ରଷ୍ଟ କରିବା ପାଇଁ ଏବଂ ସେବାୟତମାନଙ୍କୁ ସରକାରୀ ଚାକିରି ଭଳିଆ କରିବା ପାଇଁ, ତା ସହିତ ମୁଁ ଏକମତ ହେଇପାରିବିନି। କାହିଁକିନା ଦେଖନ୍ତୁ, ତିରୁପତିର ସିଷ୍ଟମ୍ ଅଲଗା, ଏଠାର ସିଷ୍ଟମ୍ ଅଲଗା। ଲୋକ ସୁରୁଖୁରୁରେ ଦର୍ଶନ କରିବେ, ନୀତିକାନ୍ତି ଠିକ୍ ଟାଇମ୍ରେ ହେବ, ନୀତି ଠିକ୍ ସମୟରେ ମହାପ୍ରସାଦ ପାଇପାରିବେ, ତାଙ୍କୁ କେହି ଦୁର୍ବ୍ୟବହାର କରିବନି। ଏହିସବୁ ବ୍ୟବସ୍ଥା ପ୍ରଚଳିତ ଆଇନ ଭିତରେ ଖୁସିରେ ହେଇପାରିବ ଏବଂ ତଦନ୍ତ କମିଶନ ତାକୁ ନିଶ୍ଚିତ ଭାବରେ ବିଚାର ନେବ।
କେଉଁ ମଡ଼େଲ କଥା ଆମେ ଚିନ୍ତା କରିବା ଆମର କମିଶନଟା ଆରମ୍ଭ ହେଲା ପରେ, ତେଣୁ ଆମର ଗୋଟେ ଓନ୍ ନିଜର ମଡ଼େଲ ବି ହେଇପାରେ। ତେଣୁ କୌଣସି ମଡ଼େଲ ନ ନେଇକି ଆମର ଗୋଟେ ନିଜର ମଡ଼େଲ ହେଇପାରେ।
ନଗଡ଼ାର ଜୁଆଙ୍ଗ ପାଇବେ ଡବଲ ସରକାରୀ ସୁବିଧା। ନଗଡ଼ା ପାଇଁ ବିକାଶର ରୋଡ ମ୍ୟାପ୍ ପ୍ରସ୍ତୁତ କରିବା ବେଳେ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ଜୁଆଙ୍ଗ ଲୋକେ ମ୍ୟାଲେରିଆରେ ଆକ୍ରାନ୍ତ ବୋଲି ଜଣାପଡ଼ିବା ପରେ ପାହାଡ଼ ଉପରେ ଖୋଲିବ 24 ଘଣ୍ଟିଆ ହେଲ୍ଥ କ୍ୟାମ୍ପ। ପିଇବା ପାଣି ଓ ସୋଲାର ଲାଇଟ୍ ମଧ୍ୟ ବ୍ୟବସ୍ଥା କରିଛନ୍ତି ସରକାର।
ଅନ୍ୟପଟେ ଢେଙ୍କାନାଳ କଙ୍କଡ଼ାହାଡ଼ ଦେଇ ନଗଡ଼ାକୁ ରାସ୍ତା ତିଆରି କରିବା ଯୋଜନା ବି ପ୍ରସ୍ତୁତ ହୋଇଛି। ମୌଳିକ ସୁବିଧାରୁ ବଞ୍ଚିତ ନଗଡ଼ାର ଜୁଆଙ୍ଗଙ୍କ ପାଇଁ ହଠାତ୍ ସରକାରୀ ସୁବିଧା ଦୁଇଗୁଣ କରିଦିଆଯାଇଛି। ଅର୍ଥାତ୍ ଖାଦ୍ୟ ସୁରକ୍ଷାରେ ଡବଲ ଚାଉଳ, ଅଙ୍ଗନବାଡ଼ିରେ ଡବଲ ଖାଦ୍ୟ ପାଇବେ ପାହାଡ଼ ଉପରେ ରହୁଥିବା ଜୁଆଙ୍ଗବାସୀ। ସରକାରୀ ବାବୁ ଏଠାକୁ ଆସିବା ପରେ ଜଣାପଡ଼ିଛି ଅଧିକାଂଶ ଲୋକ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ତୁରନ୍ତ 24 ଘଣ୍ଟିଆ ହେଲ୍ଥ କ୍ୟାମ୍ପ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଯୋଗାଯୋଗ ପାଇଁ ଭିଏଚ୍ଏଫ୍ ସେଟ୍ ଲଗାଯିବ। 4ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ। ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ଦେବା ପାଇଁ ବି ବ୍ୟବସ୍ଥା କରାଯାଉଛି ବୋଲି ନଗଡ଼ାରୁ ଫେରି କହିଛନ୍ତି କୃଷି ସଚିବ। ପ୍ରତିଦିନ ଜିଲ୍ଲାରୁ ଓ ପ୍ରତି ସପ୍ତାହରେ ରାଜ୍ୟରୁ ଜଣେ ସରକାରୀ ବାବୁ ନଗଡ଼ା ଯିବେ।
ବର୍ତ୍ତମାନ ଯାହା ପରିବାର ଗୋଟେ ପରିବାରରେ ଯାହା ପାଉଛନ୍ତି, ତା ଏଣ୍ଟାଇଟଲମେଣ୍ଟ ଡବଲ ହେବ। ସେଠି ଯାହା ତାଙ୍କ ସପ୍ଲିମେଣ୍ଟ ଫୁଡ୍ ଦିଆହେଉଛି, ସେଟା ବି ଡବଲ କରାହେଇଛି। ସେ ଅଣ୍ଡା ଯାହା ଥିଲା ସେଟା ଡବଲ ହେଇଯାଇଛି। ତାଙ୍କ ଯେଉଁ SNF ଅଛି ସେଟା ହେଇଯାଇଛି। ଟେକ୍ ହୋମ୍ ରାସନ ସେଟା ବି ଡବଲ ହେଇଯାଇଛି ଏବଂ ଯେଉଁ ତାଙ୍କ ନରିଶମେଣ୍ଟ ପାଇଁ ଏନର୍ଜି ରିଚ୍ ନ୍ୟୁଟ୍ରିସନ୍ ଫୁଡ୍ ଅଛି, ସେଇଟା ବି ଆଦେଶ ଦିଆହେଇଛି। ସେଟା ବି ପହଞ୍ଚି ଯାଇଛି ବୋଧେ କାଲି ସୁଦ୍ଧା, ଆଜି ପହଞ୍ଚିଯିବ। ବର୍ତ୍ତମାନ ଯାହା ଅଛି ଆମେ ହେଲ୍ଥ ଉପରେ ଫୋକସ୍ କରୁଛୁ ଆଉ ତାଙ୍କ ନ୍ୟୁଟ୍ରିସନାଲ ନିଡ୍ କେମିତି ଫୁଲଫିଲ୍ ହେବ ତା ଉପରେ ଫୋକସ୍ କରୁଛୁ। ଢେଙ୍କାନାଳ ସାଇଡ଼ରୁ ଗଲେ ଟିକେ ଶୀଘ୍ର ପହଞ୍ଚି ପାରିବେ, ସେଥିପାଇଁ ଦୁଇ ଆଡ଼େ ଚେଷ୍ଟା କରାହେଉଛି ରାସ୍ତା କେମିତି ସେଠି ଆମେ କମ୍ ଟାଇମ୍ ଭିତରେ ସେଠି କରିପାରିବୁ। ସେଠି RD ସାଙ୍ଗେ ବସିକି ଆମେ କେମିତି ପାଇପ୍ ୱାଟର ସପ୍ଲାଇ ହେଇପାରିବ ସେଟା ଯୋଜନା କରୁଛୁ। ବିଜୁଳି ବର୍ତ୍ତମାନ ସେଠି ନାହିଁ, ଆମେ ବ୍ୟବସ୍ଥା କରିଛୁ ଗୋଟେ ସୋଲାର ପ୍ୟାନେଲ ଦେବା ପାଇଁ, ସୋଲାର ଲାଇଟ୍ ଦେବା ପାଇଁ। ପ୍ରତ୍ୟେକ ଘରକୁ ଆମେ ଯୋଗାଇ ଦେବୁ ଗୋଟେ ସୋଲାର ଲାଇଟ୍।
ଏପଟେ ନଗଡ଼ାର ଅସୁସ୍ଥ ଶିଶୁଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଗତକାଲି 19 ଜଣଙ୍କୁ ମେଡିକାଲ ଭର୍ତ୍ତି କରାଯାଇଥିବା ବେଳେ ଆଜି ଏହି ସଂଖ୍ୟା 22ରେ ପହଞ୍ଚିଛି। ତେବେ ଚିକିତ୍ସିତ ହେଉଥିବା ପିଲାଙ୍କ ମଧ୍ୟରୁ 15 ପିଲାଙ୍କୁ ମ୍ୟାଲେରିଆ ହୋଇଥିବା ଜଣାପଡ଼ିଛି।
1.5 କିଲୋମିଟର ରାସ୍ତା ସେଇ ନଗଡ଼ା ଗାଁକୁ କେମିତି ଯିବ, ତାର ଆପ୍ରୋଚ୍ ରୋଡ଼ ଆମେ ଖର୍ଚ୍ଚ କରିବୁ। ବିଡ଼ିଓ ତାର ଏଷ୍ଟିମେଟ୍ ତିଆରି କରିଛନ୍ତି। ଖୁବ୍ ଶୀଘ୍ର ସେ କାଲି ପରଦିନ ତାର କାମ ଆରମ୍ଭ ହେବ। ଅଲରେଡ଼ି ମୁଁ ଆପ୍ରୁଭାଲ୍ ବି ଦେଇସାରିଲିଣି।
ହଁ, ସେଥିରେ ଆମେ ଯେଉଁମାନଙ୍କ ଯେଉଁ ବ୍ଲଡ଼ ଟେଷ୍ଟ କରିଛୁ, ସେଥିରେ ଆମ ପାଖରେ 15ଟି ପିଲାଙ୍କର ମ୍ୟାଲେରିଆ ପଜିଟିଭ୍ ଅଛି। ସେମାନଙ୍କ ଆମ ଟ୍ରିଟମେଣ୍ଟ ବି ଚାଲିଛି।